ମଧୁବାବୁଙ୍କ ଶ୍ରାଦ୍ଧ ଦିବସରେ ଶକ୍ତି ପ୍ରଦର୍ଶନ କଲା ମଧୁସ୍ମୃତି ସୁରକ୍ଷା ମଞ୍ଚ। ଶ୍ରାଦ୍ଧ ଦିବସରେ ସିଏମ୍ସି ପକ୍ଷରୁ ସମାଧିପୀଠର ଉନ୍ନତିକରଣ ପାଇଁ ଶିଳାନ୍ୟାସ କରାଯାଇଥିବା ବେଳେ ମଧୁପ୍ରେମୀମାନେ ମଶାଲ ଶୋଭାଯାତ୍ରା କରିଥିଲେ। ଏହି ଶୋଭାଯାତ୍ରା ଶୈଳବାଳା କଲେଜ ନିକଟ ମଧୁ ସଂଗ୍ରହାଳୟଠାରୁ ଆରମ୍ଭ ହୋଇ ଗୋରାକବର ପର୍ଯ୍ୟନ୍ତ ଯାଇଥିଲା। ଏହି ଶୋଭାଯାତ୍ରାକୁ ମଞ୍ଚର ଉପଦେଷ୍ଟା ନଟବର ଶତପଥୀ ମଶାଲରେ ଅଗ୍ନି ସଂଯୋଗ କରିଥିଲା ବେଳେ ମେୟର ସୁବାସ ସିଂ ରାଲି ଶୁଭାରମ୍ଭ କରିଥିଲେ। ଏଥିରେ ମଞ୍ଚର ସମସ୍ତ ସଦସ୍ୟ, ସ୍କୁଲ କଲେଜ ଛାତ୍ରଛାତ୍ରୀ, ବିଭିନ୍ନ ସଂଗଠନ, ବୁଦ୍ଧିଜୀବୀମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଭାବେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମର କର୍ଣ୍ଣଧାର ସଂଗ୍ରାମୀ ସାମ୍ବାଦିକ ସନ୍ତୋଷ ମହାରଣା ପରିଚାଳନା କରିଥିଲେ।
ମୁଁ ସନ୍ତୋଷ ମହାରଣା, ମଧୁସ୍ମୃତି ସୁରକ୍ଷା ମଞ୍ଚର ସଂଯୋଜକ।
ଆପଣ ଏତେ ଦିନ ଯେହେତୁ କରୁଥିଲେ, ଦାବି କରୁଥିଲେ, ସଂଘର୍ଷ କରୁଥିଲେ, କିଛି ଫଳ ଆଜି?
ନିଶ୍ଚିତ ଭାବରେ ଫଳ ପ୍ରକାଶ ପାଇଛି। ଆମର ସାର୍ ଅଛନ୍ତି, ନଟବର ସାର୍। ଆମେ ମଧୁସ୍ମୃତି ସୁରକ୍ଷା ମଞ୍ଚ ପକ୍ଷରୁ ଆଜିକୁ 153 ଦିନ ଧରି ନିତ୍ୟ ପୂଜ୍ୟ ପୂଜା ହେଲା। ଆମେ ପ୍ରତ୍ୟେକ ଦିନ ଏଠି ଫୁଲ ଦେଉ, କାହିଁକିନା ଏଇଟା ଅବସ୍ଥା ଏମିତି ଥିଲା ଯେ ଜିଲ୍ଲା ପ୍ରଶାସନ କେବଳ ଜୟନ୍ତୀ ଶ୍ରାଦ୍ଧ ବାର୍ଷିକୀରେ ଫୁଲ ଦେଇଦିଏ, ତା ପର ଜୟନ୍ତୀ ଯାଏ ସେ ଶୁଖିଲା ଫୁଲ ପଡ଼ି ରହିଥାଏ। ତେଣୁ ଦୀର୍ଘ 3 ବର୍ଷ ଧରି ଆସି ଆମେ ପ୍ରତିବାଦ କରି ଆସୁଛୁ ଯେ ମଧୁବାବୁ, ଯିଏକି ଉତ୍କଳ ଜାତିର ପିତା, ତାଙ୍କର ସମାଧି ଯଦି ଛେଳି ଚରିବେ, ଆପଣ ଦେଖିବେ କିଛି ଦିନ ତଳେ ପେପରରେ ବାହାରିଥିଲା ଯେ ଛେଳି ଚରିବେ, ଛେଳି ଝାଡ଼ା ଫେରିବେ, ତାହେଲେ ଆଉ ଓଡ଼ିଶାର ଅବସ୍ଥା କ'ଣ ଅବସ୍ଥା? ସେଥିପାଇଁ ଆମେ ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ନିକଟରେ ଦାବି କରିଛୁ ଏବଂ ଲୋକଙ୍କୁ ଆଣିବା ପାଇଁ ଆମେ ଏଇ ଯେଉଁ ନିତ୍ୟ ପୂଜା ଆରମ୍ଭ କରିଥିଲୁ, ଆଜି 153 ଦିନରେ ପହଞ୍ଚି ଆମେ ସହରର ବୁଦ୍ଧିଜୀବୀ, ବିଶିଷ୍ଟ ନେତୃବୃନ୍ଦ ସମସ୍ତଙ୍କୁ ଡାକିଛୁ, ଯାହାଫଳରେ ପୀଠର ପ୍ରଚାର ପ୍ରସାର ଆଜି ହେଇପାରିଛି। ଆଜି ଏଇଟା ଗୋରାକବର ନୁହଁ, ମଧୁବାବୁଙ୍କ ପୀଠ ବୋଲି ସମସ୍ତେ ସେଟା ପରିଚିତ ହେଇପାରିଛନ୍ତି। ତାର ରେଜଲ୍ଟ ହଁ ମିଳିଛି, କିନ୍ତୁ ସେଦିନ ମିଳିବ ଯଦି ଏଟାକୁ ଯେଉଁ ସରକାର ଯାହା ଡିକ୍ଲେୟାର କରିଛନ୍ତି ପର୍ଯ୍ୟଟନ ସ୍ଥଳୀ ହେବ, ଯଦି ସେଇ ରକମର କରାଗଲା, ବାହାରୁ ଲୋକ ଆସିପାରିବେ। ପର୍ଯ୍ୟଟନ ସ୍ଥଳୀ ତିଆରି କରିବା ସହିତ ଆଉ ଗୋଟେ ଫ୍ୟାକ୍ଟର ରହୁଛି, ଯେଉଁଟାକି ପ୍ରଚାର ପ୍ରସାର। ଏପର୍ଯ୍ୟନ୍ତ ପର୍ଯ୍ୟଟନ ମାନଚିତ୍ରରେ ଗୋରାକବର ମଧୁବାବୁଙ୍କ ସମାଧି ପୀଠ ନାହିଁ। ତାକୁ ସରକାର ପ୍ରଚାର ପ୍ରସାର କରିବା ଦରକାର। ଏଠି ଉପଯୁକ୍ତ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ଆନୁଷଙ୍ଗିକ ବ୍ୟବସ୍ଥା ହେବା ଦରକାର, ଯେଉଁଥିରେ କି ଏଠିକି ବାହାରୁ ପର୍ଯ୍ୟଟକ ଆସିପାରିବେ। ଏସବୁ ଯଦି ପୂରଣ ହେଲା, ଆମେ ସେଦିନ ଜାଣିବୁ ଆମର ସଂଗ୍ରାମ ସଫଳ ହେଲା ବୋଲି।
ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସବସ୍କ୍ରାଇବ୍, ସେୟାର, ଲାଇକ୍ କରନ୍ତୁ। ଧନ୍ୟବାଦ।